ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ରାଜରାଜେଶ୍ୱର ବେଶ ବା ସୁନାବେଶରେ ଝଟକିଲେ ରଥାରୂଢ଼ ମହାପ୍ରଭୁ। ଭକ୍ତଙ୍କୁ ମିଳିଲାନି ଦିବ୍ୟ ବେଶ ଦର୍ଶନର ସୁଯୋଗ। ଶୁକ୍ରବାର ସନ୍ଧ୍ୟାରେ ଅଧରପଣା ଓ ଶନିବାର ସନ୍ଧ୍ୟାରେ ନୀଳାଦ୍ରି ବିଜେ। ପୁରୀରେ ଗୋଡ଼ ଲମ୍ବାଉଛି କରୋନା। ବୁଧବାର ଦିନ 12 ଜଣଙ୍କ ପରେ ଗୁରୁବାର ଦିନ ଜିଲ୍ଲାରେ ଆଉ 4 ଆକ୍ରାନ୍ତ ଚିହ୍ନଟ। ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷାକୁ ବାତିଲ କଲେ ରାଜ୍ୟ ସରକାର। ପୂର୍ବ ପରୀକ୍ଷା ଅନୁଯାୟୀ ମିଳିବ ମାର୍କ। ଜୁଲାଇ ଭିତରେ ବାହାରିବ ପରୀକ୍ଷା ଫଳ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ମନ୍ଦିର ଲୀଳା ଶେଷ କରି ବାହୁଡ଼ା ଯାତ୍ରାରେ ବୁଧବାର ଦିନ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଦାରୁବ୍ରହ୍ମ। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛି ତିନି ରଥ। ଦଶମୀ ତିଥିରେ ବାହୁଡ଼ା ଅନୁଷ୍ଠିତ ହେଉଥିବା ବେଳେ ଏଥର ଗୋଟିଏ ଦିନ ଖେଳା ଯାଉଥିବାରୁ ରଥ ଉପରେ ହରିଶୟନ ଏକାଦଶୀ ନୀତି ସମ୍ପନ୍ନ ହୋଇଛି। ଗୁରୁବାର ଦିନ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶ କରାଯାଇଛି। ବର୍ଷ ମଧ୍ୟରେ ପଡୁଥିବା ଅତ୍ୟନ୍ତ ପବିତ୍ର ଚାରୋଟି ବଡ଼ ଏକାଦଶୀଙ୍କ ମଧ୍ୟରେ ଅନ୍ୟତମ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନର ପରଦିନ ଦ୍ୱାଦଶୀ ତିଥିରେ ଗୁରୁବାର ଦିନ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ଦେବଦୁର୍ଲଭ ସୁନାବେଶ ପରମ୍ପରା ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦିନସାରା ପାଗ ଖରାଟିଆ ଓ ଶୁଖିଲା ଥିଲା। କଟକଣା ଅନୁଯାୟୀ ବିନା ଭକ୍ତରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ବଡ଼ଦାଣ୍ଡ କିମ୍ବା ରଥ ନିକଟକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇନଥିଲା। ପୁରୀ ସହରରେ ଗୁରୁବାର ରାତି ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଥିଲା। ଅପରାହ୍ନ 4ଟାରୁ 5:30 ମଧ୍ୟରେ ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ହୀରାନୀଳା ଖଚିତ ମହଣ ମହଣ ସୁନାରେ ବେଶ ହୋଇଥିଲେ ମହାପ୍ରଭୁ। ଭକ୍ତଙ୍କ ଦର୍ଶନ ପାଇଁ ଦୂରଦର୍ଶନ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ସୁନାବେଶକୁ ରାଜାବେଶ, ରାଜ ରାଜେଶ୍ୱର ବେଶ ଏବଂ ବଡ଼ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ କାଶିଆ କପିଳା ଉପାଖ୍ୟାନ ଅନୁଯାୟୀ କପିଳେନ୍ଦ୍ର ଦେବ ଉତ୍କଳର ମହାପ୍ରତାପୀ ଗଜପତି ଭାବେ ଆସୀନ ଥିଲେ। ମାତ୍ର ସେ ରାଜବଂଶଜ ନଥିବା କାରଣରୁ ସ୍ୱାଭାବିକ ଭାବେ ତାଙ୍କ ପ୍ରତି ପ୍ରଜାମାନଙ୍କର ସମ୍ମାନବୋଧ କିଛି ପରିମାଣରେ ଊଣା ରହୁଥିବା ସେ ଅନୁଭବ କରିଥିଲେ। ମନ୍ତ୍ରୀ ତଢ଼ାଉ ପଟ୍ଟନାୟକଙ୍କ ପରାମର୍ଶରେ ଗଜପତି କପିଳେନ୍ଦ୍ର ଦେବ 1640 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟ ଜୟ କରି ସେଠାରୁ 7ଟି ହାତୀ ପିଠିରେ ଲଦି ଆଣିଥିବା ବିପୁଳ ସୁନାରେ ଅଳଙ୍କାର ନିର୍ମାଣ କରି ଶ୍ରୀଜୀଉମାନଙ୍କୁ ପିନ୍ଧାଇଥିଲେ। ଏହି ଅବସରରେ ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍କଳର ସମ୍ରାଟ ଏବଂ ନିଜକୁ ତାଙ୍କର ସେବକ ଓ ପ୍ରତିନିଧି ଭାବେ ଘୋଷଣା କରିଥିଲେ। ଏହାପରେ ପ୍ରଜାବର୍ଗ ମହାପ୍ରଭୁଙ୍କ ପ୍ରତିନିଧି ମାନ୍ୟରେ ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ମାନ୍ୟ କରି ଶାସନ ବ୍ୟବସ୍ଥା ପ୍ରତି ଆନୁଗତ୍ୟ ପ୍ରକଟ କରିଥିଲେ। ଅନ୍ୟ କେତେକ ଗବେଷକ 1232 ଖ୍ରୀଷ୍ଟାବ୍ଦରେ ରାଜା ଅନଙ୍ଗଭୀମ ଦେବ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଓ ଉତ୍କଳ ସମ୍ରାଟ ବୋଲି ଘୋଷଣା କରିଥିଲେ ଓ ସେବେଠାରୁ ଏହି ସୁନାବେଶ ପରମ୍ପରା ଚାଲି ଆସିଥିବା ପ୍ରକାଶ କରିଛନ୍ତି। ବର୍ଷ ମଧ୍ୟରେ ଶ୍ରୀଜୀଉମାନେ 5 ଥର ସୁନାବେଶ ବା ରାଜରାଜେଶ୍ୱର ବେଶରେ ସୁସଜ୍ଜିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ, ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣମୀ, ବିଜୟା ଦଶମୀ ବା ଦଶହରା ଏବଂ ଦୋଳ ପୂର୍ଣ୍ଣମୀ, ଏହି 4 ଦିନ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଥାଇ ଠାକୁରମାନେ ସୁନାବେଶରେ ସୁସଜ୍ଜିତ ହେଉଥିବା ବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ବାହାରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଥାଇ ଶ୍ରୀଜୀଉମାନେ ସୁନାବେଶରେ ସୁସଜ୍ଜିତ ହୋଇଥାନ୍ତି। ଅପରାହ୍ନ 3ଟାରୁ ବେଶ ଆରମ୍ଭ ହୋଇ 4ଟା ବେଳକୁ ବେଶ ଶେଷ ହୋଇଥିଲା। ସିଂହାରୀ ସେବାୟତମାନେ ଭଣ୍ଡାର ମେକାପ ଯୋଗାଇଥିବା 138 ପ୍ରକାରର ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରରେ ଠାକୁରମାନଙ୍କୁ ସୁସଜ୍ଜିତ କରିଥିଲେ। ପ୍ରମୁଖ ଅଳଙ୍କାରଙ୍କ ମଧ୍ୟରେ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ଶ୍ରୀଖଣ୍ଡିକା ଓ କମରପଟି ଆଦି ଲାଗି କରାଯାଇଥିବା ବେଳେ ମା ସୁଭଦ୍ରାଙ୍କୁ ସୁବର୍ଣ୍ଣ କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ାମାଳି, ତଗଡ଼ି ଓ ସେବତୀ ମାଳି ଲାଗି କରାଯାଇଥିଲା। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଚନ୍ଦ୍ର, ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣ ଚନ୍ଦ୍ର ଓ ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ଲାଗି କରାଯାଇଥିଲା। ଉଜ୍ଜଳ ଆଲୋକରେ ସ୍ୱର୍ଣ୍ଣ ଓ ରତ୍ନ ଅଳଙ୍କାରରେ ଭୂଷିତ ଶ୍ରୀଜୀଉମାନେ ଦିବ୍ୟ ଆଭାରରେ ଝଲସି ଉଠିଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଏସ୍ପି ଡାକ୍ତର ଉମାଶଙ୍କର ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ପ୍ରମୁଖ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଓ ସେବକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ଆଗେଇ ନେଇଥିଲେ। ଶ୍ରୀମନ୍ଦିରର ଭଣ୍ଡାର ଘରୁ ସ୍ୱର୍ଣ୍ଣ ଅଳଙ୍କାରମାନ ଆସିବା ସମୟରେ ଗୋଟିଏ ପ୍ଲାଟୁନ ସଶସ୍ତ୍ର ପୁଲିସ ବାହିନୀକୁ ମୁତୟନ କରାଯାଇଥିଲା। ରଥ ଚତୁଃପାର୍ଶ୍ୱରେ ଖଞ୍ଜା ଯାଇଥିବା ସିସିଟିଭି କ୍ୟାମେରା ଓ ଉଚ୍ଚସ୍ଥାନମାନଙ୍କରୁ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ସମସ୍ତ ଅଞ୍ଚଳ ପୁଲିସର ଟିକ୍ନିକ୍ ନଜରରେ ରହିଥିଲା। ଗୁରୁବାର ସକାଳ 6ଟା ସମୟରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ ସକାଳ ଧୂପ, ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ ଓ ସର୍ବାଙ୍ଗ ବେଶ ଶେଷ, ମଧ୍ୟାହ୍ନ ଧୂପ, ମଇଲମ, ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ନୀତି ପରେ ଆରମ୍ଭ ହୋଇଥିଲା ରାଜରାଜେଶ୍ୱର ବେଶ ବା ସୁନାବେଶ।
ସୁନାବେଶ ପରିପ୍ରେକ୍ଷୀରେ ସହରରେ ଯାନବାହନ ନିୟନ୍ତ୍ରଣ କଡ଼ାକଡ଼ି କରାଯିବା ସହିତ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିଲା। ମାର୍କେଟ ଛକଠାରେ ବଡ଼ଦାଣ୍ଡ ମଝିରେ ବ୍ୟାରିକେଡ ପକାଯାଇ ପୁଲିସ ମୁତୟନ ହୋଇଥିଲେ। କୌଣସି ଶ୍ରଦ୍ଧାଳୁ ଭକ୍ତ ଓ ଯାନବାହନ, ଦୁଇଚକିଆ ମୋଟରସାଇକେଲ, ସାଇକେଲ ଯାଉନଥିଲା। ଏପରିକି ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ନିୟନ୍ତ୍ରଣ ବ୍ୟବସ୍ଥାରୁ ବାଦ୍ ପଡ଼ିନଥିଲେ। ସମଗ୍ର ସହରରେ କର୍ଫ୍ୟୁ ଲଗାଯାଇଥିଲା। ବିଗତ ବର୍ଷମାନଙ୍କରେ ସୁନାବେଶ ଦିନ ଅନ୍ୟୁନ 15 ଲକ୍ଷ ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ ବଡ଼ଦାଣ୍ଡ ସମେତ ସହରର ସମସ୍ତ ରାସ୍ତା ଖାଁ ଖାଁ ହୋଇ ପଡ଼ି ରହିଥିଲା।
ସୁନେଲି ସନ୍ଧ୍ୟା ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା। ସୁନାବେଶ ହୋଇ ବସିଛି କହ୍ନେଇ, ସୁନାବେଶ ହୋଇ ବସିଛି କହ୍ନେଇ, ଆସିବ ବୋଲି କାଳେ, ଆସିବ ବୋଲି କାଳେ ଗୋପରୁ ରାଧା ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା। ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା। ସଜେଇ ହେଲେ ବି ଯେତେ ସୁନାଭୂଷଣ, ସୁନା ବଇଁଶୀକୁ ଝୁରେ କାଳିଆ ମନ। ସଜେଇ ହେଲେ ବି ଯେତେ ସୁନାଭୂଷଣ, ସୁନା ବଇଁଶୀକୁ ଝୁରେ କାଳିଆ ମନ। ପଣତେ ଲୁଚେଇ ଆଣିଥିବ ରାଇ, ପଣତେ ଲୁଚେଇ ଆଣିଥିବ ରାଇ, ସୁନା ବଇଁଶୀ ବିନା, ସୁନା ବଇଁଶୀ ବିନା ଏ ବେଶ ଅଧା। ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା। ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା। ବଡ଼ ଦାଣ୍ଡେ ରାତି ଆଜି ଦିନ ଲାଗୁଛି, ସୁନାର ସୂରୁଜ ସତେ ଉଇଁ ଆସିଛି। ବଡ଼ ଦାଣ୍ଡେ ରାତି ଆଜି ଦିନ ଲାଗୁଛି, ସୁନାର ସୂରୁଜ ସତେ ଉଇଁ ଆସିଛି। ଏ ସୁନା ବେଶକୁ ରଥେ ଦେଖିବାକୁ, ଏ ସୁନା ବେଶକୁ ରଥେ ଦେଖିବାକୁ, କିଏ ମାନନ୍ତା ବା, କିଏ ମାନନ୍ତା ବା କାହାର ବାଧା। ଆଜି ଶ୍ରୀକ୍ଷେତ୍ରେ ସୁନେଲି ସନ୍ଧ୍ୟା।
କ'ଣ ହେଲା? ତମେ ସୁନାବେଶ ଫଟୋ ମାରିବାକୁ ଯାଇଥିଲ, କ'ଣ କ'ଣ ଘଟଣା ହେଲା କହିଲ?
ଆଜ୍ଞା, ସୁନାବେଶ ଫଟୋ ମାରିବାକୁ ଯାଇଥିଲୁ, ତାର ଭିଜୁଆଲ୍ ବି ମାରିକି ଆସିଛୁ। ସୁନାବେଶ ଛାଡ଼ିକି ଆଇଲା ବେଳକୁ ଠିକ୍ ଆମେ ଏଇଠି ହେଇଛୁ, ଆମ ମାର୍କେଟ ଛକ ଉପରେ ହେଇଛୁ। ପୋଲିସ ଟୋଟାଲି ଛାଡ଼ିବାକୁ ନାରାଜ। ଆମେ ସେପଟୁ ପଳେଇଲୁ। ଆମେ ଆଇଡେଣ୍ଟି କାର୍ଡ଼ ଧରିଛୁ, ଆମର DPR pass ବି ଆମ ପାଖରେ ଅଛି।
ସେ ତଥାପି ଶୁଣିଲେନି। ଯୁକ୍ତିତର୍କ କଲେ ଅଧିକା। ମୁଁ କହିଲି, ସାର୍, ଅଫିସ୍ ଯିବୁ ତ କ୍ୟାପଚର୍ ଆଉ କେମିତି ଦେବୁ? ନା, ତମେ ଯେଉଁ ପଟେ ଯାଉଛ ଯାଅ, କିନ୍ତୁ ବୁଲେଇ ଯାଅ। ଅଧିକା ଯୁକ୍ତିତର୍କ କରିବ, ଆମେ ଲାଠି ମାଡ଼ କରିବୁ। ବାଡ଼ି ବି କାଢ଼ିକି ନେଇକିରି ଆସିଲେ। ତାପରେ ଆମେ ଆଇଲୁ।
ତମ ପାଖରେ ପାସ୍ ଥିଲା?
ଆଜ୍ଞା ସାର୍।
ପାସ୍ ଦେଖି।
ପାସ୍ ଥିଲା, ଏଇଠି ଥିଲା ପାସ୍ ଅଛି, ଭିତରେ ବ୍ୟାଗରେ ଅଛି ଆଉ ଗୋଟେ ପାସ୍।
ପୁରୀ ପୌରାଞ୍ଚଳରେ 5ଟି ଇଲାକାକୁ ଜିଲ୍ଲା ପ୍ରଶାସନ ବୁଧବାର ଦିନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଘୋଷଣା କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ 2ଟି ସରକାରୀ କାର୍ଯ୍ୟାଳୟ ରହିଛି। ପୁରୀ ରେଳ ଷ୍ଟେସନ ଓ ଭିଆଇପି ରୋଡ ସ୍ଥିତ ଅଗ୍ନିଶମ ଅଫିସକୁ କଣ୍ଟେନମେଣ୍ଟ କରାଯାଇଛି। ରେଳ ଷ୍ଟେସନରୁ 4 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀ ଅଗ୍ନିଶମ କାର୍ଯ୍ୟାଳୟର 3 ଜଣ କର୍ମଚାରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ପୌରାଞ୍ଚଳର 5 ନମ୍ବର ୱାର୍ଡ ଅନ୍ତର୍ଗତ ମଙ୍ଗଳାଘାଟ ନିକଟ ମଲ୍ଲିକା ଛକ, 28 ନମ୍ବର ୱାର୍ଡ ଅନ୍ତର୍ଗତ ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱସ୍ଥ ହରିହର ବିହାରର ତୃତୀୟ ଲେନ୍ ଏବଂ 1 ନମ୍ବର ୱାର୍ଡ ଅନ୍ତର୍ଗତ ନୀଳକଣ୍ଠ ନଗର ପାଖ ମାତା ଗୋସାଇଁ ଲେନ୍ ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍କୁ ବାହାର ଲୋକଙ୍କ ପ୍ରବେଶ ଏବଂ ସ୍ଥାନୀୟ ଲୋକଙ୍କ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି। ଏହି 3 ଗୋଟି ୱାର୍ଡରେ 3 ଜଣ କୋଭିଡ ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦର ଥାନାରେ ଗିରଫ ହୋଇଥିବା 2 ଜଣ ଅଭିଯୁକ୍ତଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଫଳରେ ଥାନାର 14 ଜଣ କର୍ମଚାରୀ ଏବେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିଥିବାର ସୂଚନା ମିଳିଛି। ଗୁରୁବାର ଦିନ ପୁରୀ ଜିଲ୍ଲାରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଲେଖା ହେବା ବେଳକୁ 4 ଜଣ କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ବିଶ୍ୱ ମହାମାରୀ କରୋନାର ପ୍ରବାହକୁ ଦୃଷ୍ଟିରେ ରଖି ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନର ବାକି ଥିବା ପରୀକ୍ଷାଗୁଡ଼ିକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଏ ସମ୍ପର୍କରେ ବୁଧବାର ଦିନ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଚାଲିଥିବା ସମୟରେ ରାଜ୍ୟରେ କରୋନାର ପ୍ରଭାବ ଆରମ୍ଭ ହୋଇଥିବା ପରିଲକ୍ଷିତ ହୋଇଥିଲା। ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ମାର୍ଚ୍ଚ 23 ତାରିଖରୁ 28 ତାରିଖ ମଧ୍ୟରେ ହେବାକୁ ଥିବା ଯୁକ୍ତ 2ର କଳା, ବାଣିଜ୍ୟ ଏବଂ ବିଜ୍ଞାନର ଅବଶିଷ୍ଟ ପରୀକ୍ଷାଗୁଡ଼ିକୁ ବାତିଲ କରାଯାଇଥିଲା। ଦେଶ ଏବଂ ରାଜ୍ୟରେ କରୋନାର ପ୍ରଭାବ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ପରୀକ୍ଷା କରିବା ପାଇଁ ସମ୍ଭବପର ନୁହେଁ ବୋଲି ରାଜ୍ୟ ସରକାରଙ୍କ ହୃଦବୋଧ ହୋଇଛି। ତେଣୁ ସିବିଏସ୍ଇ ଢାଞ୍ଚାରେ ମାର୍କିଂ କରାଯିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ ପୂର୍ବରୁ ଦେଇଥିବା ପରୀକ୍ଷାର ଆଭରେଜକୁ ଅନୁଧ୍ୟାନ କରାଯାଇ ମାର୍କିଂ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ 6 ଗୋଟି ପେପରରୁ 5ଟି ପେପରରେ ପରୀକ୍ଷା ଦେଇଥିବେ, ସେଥିମଧ୍ୟରୁ ଭଲ ମାର୍କ ଥିବା 3 ଗୋଟି ବିଷୟର ମାର୍କକୁ ଆଧାର କରି ଆଭରେଜ ମାର୍କ ଦିଆଯିବ। ସେହିପରି ଯେଉଁମାନେ 4 ଗୋଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କ ଶ୍ରେଷ୍ଠ 2 ଗୋଟି ବିଷୟକୁ ଦେଖି ଆଭରେଜ ମାର୍କ ଦିଆଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଗତବର୍ଷର ଶ୍ରେଷ୍ଠ ମାର୍କ ଦେଖି ଆଭରେଜ ନିଆଯିବ। ଯେଉଁ ଛାତ୍ରଛାତ୍ରୀ ପାଇଥିବା ମାର୍କରେ ସନ୍ତୁଷ୍ଟ ନ ହେବେ, କରୋନାର ପ୍ରଭାବ କମିବା ପରେ ସେମାନେ ପରୀକ୍ଷା ଦେଇପାରିବେ। ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ଜୁଲାଇ 2 ତାରିଖ ଗୁରୁବାର ଆଷାଢ଼ ଶୁକ୍ଳ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 54 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ ସିଂହଦ୍ୱାର ଗୁମୁଟସ୍ଥିତ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ଏବଂ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ଏହାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଏବଂ ଶ୍ରୀଜୀଉମାନଙ୍କର ଅନ୍ୟ ନୀତିକାନ୍ତିମାନ ଯଥାବିଧି ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସିଂହଦ୍ୱାର ଫିଟା ନୀତି ଓ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର ଦୁର୍ଲଭ ମଙ୍ଗଳପ୍ରଦ ମଙ୍ଗଳ ଆଳତୀର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶନିବାରଠାରୁ ରାଜ୍ୟରେ ଅନଲାଇନରେ ମଦ ବିକ୍ରି କରିବା ନିମନ୍ତେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପୁରୀ ସହରରେ ଜମାଟୋ ମାଧ୍ୟମରେ ମଦ ଗ୍ରାହକମାନଙ୍କ ଘରେ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ରବିବାର ଦିନ ମଧ୍ୟ ପୁରୀ ସହରରେ ମଦ ଦୋକାନମାନ ଖୋଲିନଥିବା ପରିଲକ୍ଷିତ ହୋଇଛି। ଦୋକାନ ବନ୍ଦ ଥିଲେ ମଧ୍ୟ କିଛି ଲାଇସେନ୍ସପ୍ରାପ୍ତ ଦୋକାନ ସମ୍ମୁଖରେ ଭିଡ଼ ନିୟନ୍ତ୍ରଣ ଲକ୍ଷ୍ୟରେ ବାଉଁଶର ବ୍ୟାରିକେଡ କରାଯାଇଛି। ମାତ୍ର ପ୍ରକୃତ କଥା ଯାହା ଶୁଣିବାକୁ ମିଳୁଛି ତାହା ହେଲା, ଲକଡାଉନ ହେବା ସମୟରେ ଦୋକାନମାନଙ୍କର ଷ୍ଟକ୍ କଣ ରହିଥିଲା ତାର ତାଲିକା ଅବକାରୀ ବିଭାଗ ଏପର୍ଯ୍ୟନ୍ତ କରିପାରିନାହିଁ। ତାଲିକା ମିଳିବା ପରେ ମଦର ଏମଆରପି ଦର ଉପରେ 50% କୋଭିଡ ସେସ୍ ଲଗାଯାଇ ବିକ୍ରି କରାଯିବ। ଅନେକ ଦୋକାନୀ ଓ ସେମାନଙ୍କର ସେଲ୍ସମ୍ୟାନ ଲକଡାଉନ ଚାଲିଥିବା ସମୟରେ ଦୋକାନର ଷ୍ଟକକୁ ଅତ୍ୟଧିକ ଦାମରେ କଳାବଜାରରେ ବିକ୍ରୟ କରିଦେଇଥିବା ଶୁଣିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଦୋକାନର ହିସାବକୁ କିପରି ସମତୁଲ କରାଯିବ ତାହା ଏବେ ଦୋକାନୀ ଓ ଅବକାରୀ ବିଭାଗ ସମସ୍ତଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଏ ଦିଗରେ ବ୍ୟାପକ ଟଙ୍କା କାରବାର ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବୁଧବାର ଦିନ ବାହୁଡ଼ା ଯାତ୍ରାରେ ଶ୍ରୀବିଗ୍ରହମାନେ ନିଜ ନିଜ ରଥରେ ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିରରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ। ମାନ୍ୟବର ନ୍ୟାୟାଳୟଙ୍କ କଟକଣା ମାନି ଭକ୍ତଙ୍କ ବିନା ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା। ସେବକମାନେ ରଥ ଟାଣିଲେ। ପ୍ରଚଣ୍ଡ ଖରା କାରଣରୁ ଗତ ରଥଯାତ୍ରା ଦିନ ଖାଲି ପାଦରେ ରଥ ଟାଣିଥିବା ଅନେକ ସେବକଙ୍କ ପାଦରେ ଫୋଟକା ହୋଇଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଭୂତଳରୁ ଉତ୍ତୋଳନ କରାଯାଇଥିବା ପ୍ରାୟ 1.5 ଲକ୍ଷ ଲିଟର ପାଣି ରାସ୍ତାରେ ଢଳାଯାଇଥିଲା। ଏହା ସମେତ କିଛି ଲକ୍ଷ ଲିଟର ପାଣି ମଧ୍ୟ ଛିଞ୍ଚନ କରାଯାଇଛି। ଠାକୁରଙ୍କ ନିମନ୍ତେ ଶ୍ରମଦାନ କରିଥିବା ପ୍ରତିଟି ମଣିଷ ପ୍ରତି ଏ ଜାତି ନିଶ୍ଚୟ କୃତଜ୍ଞ ରହିବ। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ଦିନ ମଧ୍ୟ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉତ୍ତୋଳନ କରାଯିବାକୁ ଅନେକ ତଥାଭିଜ୍ଞ ନାପସନ୍ଦ କରିଛନ୍ତି। ରଥଯାତ୍ରା ଦିନ ପୁରୀ ବଡ଼ଡାକ୍ତରଖାନା ପରିସରରେ ପଶି ପୁଲିସ କର୍ମଚାରୀମାନେ ସମସ୍ତଙ୍କୁ ନିର୍ଘାତ ପିଟିଥିଲେ। ମାଡ଼ରୁ ବାଦ୍ ପଡ଼ିନଥିଲେ ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ, ରୋଗୀ, ନାବାଳକ, ଦିବ୍ୟାଙ୍ଗ ଓ ବୃଦ୍ଧ। ଚିକିତ୍ସକମାନଙ୍କୁ ପ୍ରଶାସନ ବୁଝାଇ ଦେବାରେ ସେମାନେ ନୀରବୀ ଗଲେ। ମାତ୍ର ମାଡ଼ ଖାଇଥିବା ଅନ୍ୟ ନିରୀହ ଭକ୍ତମାନେ ଠାକୁରଙ୍କୁ ଅନ୍ୟାୟକୁ ବୁଝିବା ନିମନ୍ତେ ଗୁହାରି କରି ନିରୁପାୟ ହୋଇ ରହିଲେ। ବାହୁଡ଼ା ଯାତ୍ରା ଦିନ ପାଇଁ ଡାକ୍ତରଖାନା ପରିସରରେ କର୍ଫ୍ୟୁ ଜାରି କରାଯାଇଥିଲା। ସେଦିନ ମଧ୍ୟ ପୁଲିସ ଡାକ୍ତରଖାନାର ଛାତ ଉପରକୁ ଯାଇ ସେଠାରେ ଛିଡ଼ା ହୋଇଥିବା କିଛି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ରଥମାନଙ୍କୁ ଟଣାଯାଉଥିବା ସମୟରେ ସେମାନଙ୍କର ଆଗରେ ଓ ପଛରେ ଅନେକ ଗାଡ଼ି ଥିବା ପରିଲକ୍ଷିତ ହୋଇଥିଲା। ପ୍ରଚଣ୍ଡ ଖରା ସହି ମାସ୍କ ପିନ୍ଧି ଖାଲି ପାଦରେ ସେବକମାନେ ରଥ ଟାଣୁଥିଲେ। ଶ୍ରୀବିଗ୍ରହମାନେ ଖରା ଝାସ ସହି ରଥ ଉପରେ ବସି ରହିଥିଲେ। କିନ୍ତୁ ନିଜେ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ବସି ରହି କେଉଁ ବାବୁମାନେ ଠାକୁର ଓ ସେବକଙ୍କୁ ଡିଜେଲ ଧୂଆଁ ସମେତ ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ ଶୁଙ୍ଘାଇ ଶୁଙ୍ଘାଇ ଆଗେ ଆଗେ ଚାଲିଥିଲେ। ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କେବଳ ପୁରୀ, ଓଡ଼ିଶା ବା ଭାରତର ନାଥ ନୁହନ୍ତି, ସେ ହେଉଛନ୍ତି ସମଗ୍ର ଜଗତର ନାଥ। ମହାପ୍ରଭୁଙ୍କ ମହିମା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ସେହିଭଳି ତାଙ୍କର ରଥଯାତ୍ରା ମଧ୍ୟ ବିଶ୍ୱବିଖ୍ୟାତ। ପୁରୀରେ ରଥଯାତ୍ରା ଆୟୋଜନ ହେଉଥିବା ସମୟରେ କେବଳ ଭାରତ ଭିତରେ ହଜାର ହଜାର ରଥଯାତ୍ରା ଆୟୋଜିତ ହେଉଥିବା ବେଳେ ବିଶ୍ୱର କୋଣ ଅନୁକୋଣରେ ଅନେକ ଦେଶର ବିଭିନ୍ନ ସହରମାନଙ୍କରେ ଓଡ଼ିଆ ସମାଜ, ଭାରତୀୟ ସମାଜ, ଇଣ୍ଟରନ୍ୟାସନାଲ ହିନ୍ଦୁ ଅର୍ଗାନାଇଜେସନ ଏବଂ ଇଣ୍ଟରନ୍ୟାସନାଲ ସୋସାଇଟି ଫର କ୍ରିଷ୍ଣ କନସେନ୍ସନ ବା ଇସ୍କନଙ୍କ ପକ୍ଷରୁ ରଥଯାତ୍ରାମାନ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ବିଶ୍ୱ ମହାମାରୀ କରୋନା କାରଣରୁ ଚଳିତ ବର୍ଷ ପୁରୀ ରଥଯାତ୍ରା ବିନା ଭକ୍ତରେ ଆୟୋଜିତ ହୋଇଥିବା ବେଳେ ଆମ ରାଜ୍ୟ ଓ ଦେଶର ଅନେକ ସ୍ଥାନରେ ରଥଯାତ୍ରାକୁ ବନ୍ଦ ରଖାଯାଇଛି ଓ କେତେକ ସ୍ଥାନରେ କେବଳ ପ୍ରତୀକାତ୍ମକ ଭାବେ ପାଳନ କରାଯାଇଛି। ବିଶ୍ୱର ପ୍ରଥମ କରୋନା ମୁକ୍ତ ଦେଶ ହେବାର ସୌଭାଗ୍ୟ ଲାଭ କରିଥିବା ନ୍ୟୁଜିଲାଣ୍ଡରେ ମଧ୍ୟ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା। ସାତ ସମୁଦ୍ର ତେର ନଈର ଆରପଟେ ଆୟୋଜିତ ହୋଇଥିବା ରଥଯାତ୍ରାର ଏକ ଝଲକ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
Krishna, Krishna, Hare Hare, Rama Rama, Rama Hare Hare. Hare Krishna, Hare Krishna, Krishna Hare Hare, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।